ଏଇଟା ବଢ଼ିଆ ଭଲ ହେଇଛି।
ଚୁଟି କାଟିବା କାମରେ ବି ଆସିବ।
ମୁଁ ତ ନିଜେ କାଟିଦିଏ ଆଉ। ବର୍ତ୍ତମାନ ମୁଁ ଏଇଟା ମୁହଁ ସିଲେଇ ଚାଲିଛି, ତାର ବ୍ଲାଉଜ ପିସ୍ଟା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ମନୋରଞ୍ଜନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ କି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଆଜି କେଯାଏ କାମ ଅଛି ଘରେ, ରୋଷେଇବାସ ସହ ବି ସିଲେଇ କାମ ବି ଅଧିକ ଅଛି।
ପକେଇବି ଲାଇଟ୍?
ପକେଇବା। ଶାଢ଼ୀର ବ୍ଲାଉଜ ପିସ୍ କଟା ହେଇକିରି ଶାଢ଼ୀଟା ମୁହଁ ସିଲେଇ ହେବ ଆଜି। କଟେଇଟା ବଢ଼ିଆ ଭଲ ହେଇଛି।
ଚୁଟି କାଟିବା କାମରେ ବି ଆସିବ।
ମୁଁ ତ ନିଜେ କାଟିଦିଏ ଆଉ। ଏଇଟା ଚାଇନା କଟୁରୀ, ଚାଇନାର ବି କଟୁରୀ ଅଛି। ବ୍ଲାଉଜ ପିସ୍ କଟା ହେଇଗଲା, ରହିଲା ଶାଢ଼ୀର ମୁହଁ ସିଲେଇ। ସିଙ୍ଗଡ଼ ହେଇଗଲା ସିଙ୍ଗଡ଼। ବର୍ତ୍ତମାନ ଦେଖନ୍ତୁ ମୋ ମେସିନ୍ରେ କେମିତି ସୂତାଟା ପଶିଛି। ଛୋଟ ମେସିନ୍ରେ ଆକ୍ଚୁଆଲି ଏଠି ଗୋଟେ ପଏଣ୍ଟ ଥାଏ, ଏଠି ଗୋଟେ ପଏଣ୍ଟ, କିନ୍ତୁ ଏଇଟା ଯେହେତୁ ବଡ଼ ମେସିନ୍ ସେଇ ସକାଶେ ଏଠି ଗୋଟେ ଅଛି ସୂତାଟା। ବର୍ତ୍ତମାନ ଏଇଟାକୁ ଟେକା ହେଇକିରି, ଏଇଟାକୁ ଏମିତି ଟେକା ହେଲା ହେଇକିରି, ଏଇଟାକୁ ଏମିତି ଗଳିଆ ହେଇକିରି ସୂତାଟା ପଶିବ।
ଦେଖନ୍ତୁ, ମାମା ମେସିନ୍ ଚଲାଉଛି।
ଶାଢ଼ୀର ବର୍ତ୍ତମାନ ମୁଁ ଏଇଟା ମୁହଁ ସିଲେଇ ଚାଲିଛି, ତାର ବ୍ଲାଉଜ ପିସ୍ଟା କାଟି ଦେଇଛି।
ବ୍ଲାଉଜ ପିସ୍ଟା କାଟିବୁ? କାଟି ଦେଇଛୁ? ମୁଁ ଦେଖିନି ଆଉ।
କାଟି ଦେଇଛି। ବର୍ତ୍ତମାନ ଶାଢ଼ୀରେ ମୁହଁ ସିଲେଇ କରୁଛି। ଦେଖନ୍ତୁ, ମାଛ ଭାଜି ସାରିଛି, ବର୍ତ୍ତମାନ ଶାଗ ବଛା ହେଉଛି। ବଢ଼ିଆ କଅଁଳିଆ ଶାଗ ଗୁଡ଼ାକ ହେଇଛି। ପୁଅ, ଶାଗ ଖାଇବୁଟି ଆଜି? ଶାଗ ବଢ଼ିଆ ଶାଗ ହେଇଛି, ଖାଇବୁଟି? ହଁ, ଶାଗ ଖା, ଭଲ, ଶାଗରେ ଭିଟାମିନ୍ ଅଛି। କାହିଁକି ଲୋ? ଆଉ ପୁଅ, ତତେ ନିଦ ଲାଗିଲାନି? ତତେ ନିଦ ଆଇଲାନି? ଆଉ ତୁ କହୁଥିଲୁ ଶୋଇବୁ ବୋଲି, ତୁ କହୁଥିଲୁ ଶୋଇବୁ ବୋଲି। ହଁ। ବର୍ତ୍ତମାନ ମାଛ ଭଜା ହେଉଛି। ମାଛ ଭାଜି ରଖିଦେଇ ତାପରେ ଶାଗ ବସେଇ ବାଛିବି।